ମୃତ ହାତୀର ଆତ୍ମାର ଶାନ୍ତି ପାଇଁ ବିଷ୍ଣୁ ସହସ୍ର ନାମଯଜ୍ଞ। ସମ୍ବଲପୁର ଜିଲ୍ଲା ସାପଲହରା ଗାଁରେ ହୋଇଥିଲା ଏହି ନାମଯଜ୍ଞ। ଏହାକୁ ପଡ଼ିଆବାହାଲ ଅଞ୍ଚଳରେ ପଣ୍ଡିତ ସଂଘ ଓ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। କିଛିଦିନ ତଳେ ଏକ ଦନ୍ତା ହାତୀ ସାପଲହରା ଗାଁ ପୋଖରୀରେ ପଙ୍କରେ ପଶି ଯାଇଥିଲା। ହାତୀଟିର ଗୋଡ଼ରେ ଆଘାତ ଲାଗିଥିବାରୁ ଏହା ଆଉ ବାହାରି ପାରିନଥିଲା। କିଛିଦିନ ଏହା ପୋଖରୀ ଭିତରେ ପଡ଼ି ରହିଥିଲା। ବନ ବିଭାଗ ଓ ସ୍ଥାନୀୟ ବାସିନ୍ଦା ହାତୀର ଚିକିତ୍ସା ପାଇଁ ବହୁ ଉଦ୍ୟମ କରିଥିଲେ। ଗତ ମାସ 21 ତାରିଖରେ ଅଧିକ ଚିକିତ୍ସା ପାଇଁ ହାତୀକୁ କ୍ରେନ୍ ଯୋଗେ ପୋଖରୀ କୂଳକୁ ଅଣାଯିବାର କିଛି ସମୟ ପରେ ଏହାର ମୃତ୍ୟୁ ହୋଇଥିଲା। ତେବେ ହାତୀ ଦେହରେ ଶିକାରୀ ଗୁଳି ଲାଗିଥିବା ନେଇ ବ୍ୟବଚ୍ଛେଦ ପରେ ସମ୍ବଲପୁର ଡିଏଫ୍ଓ ସୂଚନା ଦେଇଥିଲେ।
ତାର ଆତ୍ମାର ସଦ୍ଗତି ନିମନ୍ତେ ପଡ଼ିଆବାହାଲ ପଣ୍ଡିତ ସମାଜ ତରଫରୁ ବିଶେଷ କରି ବିଦ୍ୟାଭୂଷଣ ନାୟକ, ସୁଦୀପ୍ତ କୁମାର ନାୟକ ଏବଂ ପ୍ରକାଶ ମିଶ୍ର ପଣ୍ଡିତ ମହାଶୟ ଆମେ ସମସ୍ତେ ବିଚାର କରିକିରି ଏଠି ଗୋଟେ ଯଜ୍ଞର ଆୟୋଜନ କଲୁ। ଏହାଦ୍ୱାରା ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହେବ ଏବଂ ବିଶେଷ କରି ପରିବାର ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁକି ସମାଜକୁ ମଧ୍ୟ ଏକ ବାର୍ତ୍ତା ଯିବ।